ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ମୋଡ଼ା କାକରା ବନେଇବି। ସେଥିପାଇଁ ଦେଖନ୍ତୁ, ମୁଁ ମଇଦା ଆଉ ଅଟା କିଛି ରଖିଛି। ମୁଁ ପ୍ରଥମେ ତ ନଡ଼ିଆକୁ ଭାଜିକି ରଖିଦେଇଛି। ତାପରେ ଏଇଟା ମୋ ଅଟା, ଅଧା ଅଟା ଆଉ ଅଧା ମଇଦା। ଏଇଟା ମୋର ଖୋଲା ଅଟା ଅଛି ଆଜ୍ଞା। ତ ତା ଦେହରେ ମୁଁ ଟିକେ ଦେଇଦେବି କଳା ଜିରା, ଅଳ୍ପ କଳା ଜିରା ଦେଇଦେବି। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା, ଏଟାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ତାପରେ ଦେଇଦେବା ଟିକେ ମହମ, ଟିକେ ତେଲ ଦେବା, ଟିକେ 2-4 ଚାମଚ ତେଲ ଦେଇଦେବା। ତାପରେ ଏଟାକୁ ଭଲ ଭାବେ ହାତରେ ଫେଣ୍ଟିକି ତାକୁ ଆମେ ଅଟା ଦଳିଲା ଟାଇପ୍ର ଦଳିବା। ଏଟାକୁ ଭଲ ଭାବେ ଆମେ ମିକ୍ସ କରିସାରିକି ତାପରେ ଯେମିତି ଆପଣମାନେ ଅଟା ଦଳନ୍ତି, ସେଇ ଟାଇପ୍ର ଆପଣମାନେ ଦଳିବେ। ସାଙ୍ଗମାନେ, ଏଇଟାକୁ ଦେଖନ୍ତୁ, ମୁଁ କେତେ ନରମ କରି ଦଳି ଦେଇଛି ଆଜ୍ଞା। ତାପରେ ଏଇଟାକୁ ଆମେ କିଛି ସମୟ, 10 ମିନିଟ୍ରୁ 15 ମିନିଟ୍ ଆମେ ଏଇଟାକୁ ଘୋଡ଼େଇକି ରଖିଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଭଳିଆ ସବୁ ଛୋଟ ଛୋଟ ଗୋଲ ଗୋଲ କରିଦେଇଛି। ଟିକେ ଲୁଚି ଗୁଳା ଠାରୁ ଟିକେ ଜଷ୍ଟ ବଡ଼ ସାଇଜ୍ କରିଛି। ଏଇଟା ଦେଖନ୍ତୁ, ମୁଁ ଏମିତି ବେଲି ଦେଇଛି ସେଇ ଅଟାରେ। ସେ ଅଟା ଦେଇକି ମୁଁ ବେଲି ଦେଇଛି। ଆପଣମାନଙ୍କ ପାଖରେ ଏମିତି ଥିବ ମେସିନ୍, ତ ଏଇଟାକୁ ଆପଣମାନେ ଏମିତି ପକାଇଦେବେ। ତାପରେ ଏମିତି ଯେଉଁ ନଡ଼ିଆ ଭଜା, ତାକୁ ଆପଣମାନେ ଦେଇଦେବେ। ତାପରେ ଏମିତି ପାଣି ହାତ ହେଇକି ଏଇଟାକୁ ଏମିତି ଏମିତି ବନ୍ଦ କରିଦେବେ ଆଜ୍ଞା। ଏମିତି ବନ୍ଦ କରିଦେଇକି ଏଇଟାକୁ ଏମିତି ଚାପିଦେବେ। ଏମିତି ପୁରା ଏମିତି ଦୁଇ ସାଇଡ଼୍ ଏମିତି ଟୋଟାଲ ଚାପିଦେବେ। ଚାପି ଦେଇକି ଏଇଟାକୁ କାଢ଼ିଦେବେ। ତାପରେ ଏଇଟାକୁ ଏମିତି ଖୋଲିଦେବେ। ବାସ୍। ଆପଣଙ୍କ ପାଖରେ ଯଦି ଏଇଟା ନଥିବ, ତାହେଲେ ଆପଣମାନେ କ'ଣ କରିବେ? ତ ଏମିତି ବେଲି ଦେଲେ ତା ଦେହରେ ଏମିତି ହାତରେ କେମିତି କରିବେ, ଏଇଟାକୁ ଦେଖନ୍ତୁ, ଦେଇଦେଲେ। ତାପରେ ଏମିତି ଚାରିକଡ଼ ଆର ପୁରା ପାଣି ଲଗେଇଦେଲେ। ଲଗେଇ ଦେଇକି ଏମିତି ପୁରା ଏପଟ ମୁଣ୍ଡରୁ ସେପଟ ମୁଣ୍ଡକୁ ପୁରା ଏମିତି ଚାପିଦେଲେ। ଚାପି ଦେଇକି ହାତରେ ଦେଖନ୍ତୁ, ଏମିତି ଏମିତି ମୋଡ଼ିବେ। ଏଇଟା ଦେଖନ୍ତୁ, ଏମିତି ହେଲା। ଯଦି ଆପଣଙ୍କ ପାଖରେ ଏଇଟା ଏ ମେସିନ୍ଟା ନଥିବ, ତାହେଲେ ଆମେ ଏମିତି ସବୁ ପ୍ରକାର ସବୁଗୁଡ଼ାକୁ ଏମିତି ବନେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ୟାକୁ ସବୁ ଏମିତି କରିଦେଇଛି, ବନେଇ ଦେଇଛି ସବୁ। ସେପଟେ ମୋର ତେଲ ତାତିଲାଣି। ଦେଖନ୍ତୁ, ମୁଁ ଏଇଟା ପୁରା ହାଇ ଫ୍ଲେମ୍ରେ ସବୁବେଳେ ଛାଣିବେ। ଏମିତି ସବୁବେଳେ ପୁରା ହାଇ ଫ୍ଲେମ୍ରେ ଛାଣିବେ। ଏଇଟା ପୁରା ହାଇ ଫ୍ଲେମ୍ ଦେଇ ଛାଣିବେ। ତାପରେ ଏଇଟା ପୁରା ଲାଲ କରିକି, ଲାଲ ହେଲା ପରେ ଆମେ ତାକୁ କାଢ଼ିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟାକୁ ସବୁ ଛାଣି ଦେଇଛି। ଏଇଟା ପୁରା ଥଣ୍ଡା ହେଇଗଲାଣି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ମୋଡ଼ା କାକରା ବା ଗୁଜିଆ ବି କେହି କେହି କହନ୍ତି। ଏଇଟା ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଏମିତି ଘରେ ବନେଇକି ଖାଆନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।